ॐ अग्निमीले पुरोहितं यज्ञस्य देवमृत्विजं होतारं रत्नधातमम् अग्निपूर्वेभिर्ऋषभिरिद्यो नूतानैरुताग्निरोर्तां सर्वन्तु ते सर्वे पूजा कर्म करोम्यहौ। ॐ वामी श्री गुरुभ्यो नमः, परम गुरुभ्यो नमः, परात्पर गुरुभ्यो नमः, परमेष्टि गुरुभ्यो नमः। दक्षिणे गणेशाय नमः, अग्रे दुर्गायै नमः, पृष्ठे बाळाय।
ରଖନ୍ତୁ।
ॐ पद्मशीलाय नमः इति यथास्थाने श्रीस्तते लक्ष्मणीशानं सर्वलोक महिषाणः आदित्यवर्णे तपसो दिशातो वनस्पतिस्तस्य फलानि तपसा नृतन्तु अन्तरायश्च बाह्या लक्ष्मी नृतन्तु माह्यान्तरायश्च बाह्या लक्ष्मी वीक्षणं प्रोक्षणं मुद्रयां परमकरणानि धर्माय नमः, ज्ञानाय नमः, वैराग्याय नमः, ऐश्वर्याय नमः, ब्रह्मणे नमः, महालक्ष्मी नमः।
ଆଉ ଟିକେ ଖୋଲା ଆସନ୍ତୁ।
सदर समवर्णो रत्नहारोज्ज्वलं गमो भ्यो नमः। मन्त्रपुष्पाञ्जलिं समर्पयामि। प्रार्थनापूर्वक नमस्करोमि। ॐ भूर्भुवः
ନାଇଁ, ମୁଁ ଲେଖିଦେଲାଣି ହରିଜନ କକା ନବ ତ ତମେ ଇଏକୁ ଆମେ ମିଶେଇବ ତ ଆମେ ହରିଜନ।
ଆମେ ତ କରଣ ପିଲା କଲୁ ଆଉ।
ସାର୍, ଆଜି ଆପଣ ଆମର ଯେଉଁ ବୈଶ୍ୟକରଣ ସମାଜର ଭୂମି ପୂଜା ଉତ୍ସବରେ ଯୋଗ ଦେଲେ, କ'ଣ କହିବେ ଉପରେ ଆପଣ?
ଆଜି ମୁଁ ଭାବୁଛି ଆଜି ଆମର ମ୍ୟୁନିସିପାଲିଟି ପ୍ରତି ଗୋଟେ ଗର୍ବ ଆଉ ଖୁସିର ଦିନ ଯେ ଦେଖନ୍ତୁ, ଆମର କେବଳ ମ୍ୟୁନିସିପାଲିଟିରେ ଆମର ବଶ୍ୟକରଣ ସମାଜର ପ୍ରାୟ 200, 250, 300 ପରିବାରରୁ ଅଧିକ, ଆଖପାଖ ଅଞ୍ଚଳରେ ମଧ୍ୟ ଗୁଡ଼ିଏ ଆମର ଏ ବଶ୍ୟକରଣ ସମାଜର ପରିବାର ଅଛନ୍ତି। କିନ୍ତୁ ଏ ଭିତରେ ସମାଜ ଗୃହ ନଥିଲା। ଯାହା ହଉ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନମାନସର ପ୍ରତୀକ ଆମର ମୁଖ୍ୟ ନବୀନ ପଟ୍ଟନାୟକ ସାର୍ଙ୍କର ଆଶୀର୍ବାଦରୁ, ଆମର ଯେଉଁ ପୂର୍ବତନ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ଯେଉଁ ଲୋକସଭା ପାଣ୍ଠି MP ଲେଡ଼ରୁ ପ୍ରାୟ 20 ଲକ୍ଷ ଟଙ୍କା ଦେଇଛନ୍ତି। ଆଜି ତାର ଭୂମି ପୂଜା ହେଲା। ଆଉ ମୁଁ ଆଶା କରୁଛି ଯେ ଏଇଟା ନିଶ୍ଚିତ ଭାବେ ଆମର ଏ ବୈଶ୍ୟ କରଣ ସମାଜ ତଥା ଆମର ଏ ଅଞ୍ଚଳର ଅନେକ ବାସିନ୍ଦା ମଧ୍ୟ ଉପକୃତ ହେବେ। ଆଜି ମୁଁ ସେଥିପାଇଁ ମୁଁ ଗର୍ବ, ମୁଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହିସାବରେ ମୁଁ ଗର୍ବ ଅନୁଭବ କରୁଛି। ଆଉ ଏ ମ୍ୟୁନିସିପାଲିଟିର ଏ ଯେଉଁ ବଶ୍ୟକରଣ ସମାଜର ଉତ୍ତରୋତ୍ତର ଉନ୍ନତି ହେଉ, ଆଉ ଏ ଆମର ଏ ବୈଶ୍ୟ ସମାଜ ଗୃହର ମଧ୍ୟ ଯଥେଷ୍ଟ ଉନ୍ନତି ହୋଇ ଏଠାରେ ତାଙ୍କର ଯାହା ଯେଉଁ କାର୍ଯ୍ୟକ୍ରମ କଥା ଇଏ ହେବ, ସେଥିରେ ସହଜ ଇଏ କରନ୍ତୁ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ପଞ୍ଚାନନ ପଟ୍ଟନାୟକ, ଉତ୍କଳ ବୈଶ୍ୟକରଣ କଲ୍ୟାଣ ସମିତିର ସମ୍ପାଦକ।
ଆଜି ଆପଣଙ୍କର କୂଳର କୋଠ ଘର ପାଇଁ ହେଲେ ଗୋଟେ ଭୂମି ପୂଜା କଲେ, କ'ଣ କହିବେ ଉପରେ ଆପଣ?
ଏଇଟା ତ ବହୁତ ଆଗରୁ ଆମର ଗୋଟେ ଆନ୍ଦୋଳନ ଥିଲା। ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଯାଇଥିଲୁ, ନବୀନ ପଟ୍ଟନାୟକ ପାଖକୁ। ତାଙ୍କର ଅନୁଦାନରେ ଆମର ଏଇ ଯେଉଁ କୋଠଘରଟି ଆଜି ବହୁତ ଲେଟ୍ ବି ହେଲା, କିନ୍ତୁ ହେଲା। ଆମର ଚେୟାରମ୍ୟାନ୍ ଥିଲେ, ଉଦ୍ଘାଟନ କଲେ। ଆଉ ଆମର ଗୋଟେ ଯେଉଁ ପୂର୍ବତନ ଆମର ସମ୍ପାଦକ ଥିଲେ, ଆମର କିଶୋର ଚନ୍ଦ୍ର ପଟ୍ଟନାୟକ, ତାଙ୍କର ବହୁତ ଖୁସି ଥିଲା କିନ୍ତୁ କୋଠଘର ହେବା ପାଇଁ। କିନ୍ତୁ ସେ ଚାଲିଗଲେ, ହେଇପାରିନଥିଲା। କିନ୍ତୁ ତାଙ୍କ ଆଶା ଥିଲା, ତାଙ୍କ ଆଶା ଆଜି ପୂରଣ ହେଇଛି, ସେଥିପାଇଁ ବହୁତ ଖୁସି ମୁଁ।
ମୋ ନାଁ ନନ୍ଦକିଶୋର ପଟ୍ଟନାୟକ। ମୁଁ ଏହି ସମିତିର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଥିଲି, ବର୍ତ୍ତମାନ ସାଧାରଣ ସଭ୍ୟ। ଆଜି ଆମର ବଶ୍ୟକରଣ କଲ୍ୟାଣ ସମିତିର ଗୋଟେ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଦୀର୍ଘ 20 ବର୍ଷ ହେଲା ଆମର ଚେଷ୍ଟା ଥିଲା କେମିତି ଆମର କୂଳର ଗୋଟେ ଘର ହେବ, କିନ୍ତୁ ଏଇଟା ଖାଲି କେବଳ ଗୋଟେ ସ୍ୱପ୍ନ ରହିଯାଇଥିଲା। କିନ୍ତୁ ଏବେ 2 ବର୍ଷ ହେଲା ଆମର କିଶୋର ଭାଇନା ତାଙ୍କର ଉଦ୍ୟମ ଆଉ ଆମର କୂଳର ବର୍ତ୍ତମାନର ସହ ସମ୍ପାଦକ ନୀଳମଣି ପଟ୍ଟନାୟକ ତାଙ୍କର ଆନ୍ତରିକ ଉଦ୍ୟମ ପ୍ରଚେଷ୍ଟା ଦ୍ୱାରା ଆମର କ'ଣ ସାଂସଦ ପାଣ୍ଠିରୁ 20 ଲକ୍ଷ ଟଙ୍କା ସାଙ୍କସନ୍ କରିପାରିଥିଲେ। ଆଉ ଆମର ସଭାପତି ନୀଳମଣି ପଟ୍ଟନାୟକ, ନୀଳମାଧବ ପଟ୍ଟନାୟକ, ସେ ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ସିଏ ନାହାନ୍ତି। ସିଏ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କର ଆବର୍ତ୍ତନରେ ବର୍ତ୍ତମାନ ଏଇ କାମ ଆମର ଚେୟାରମ୍ୟାନ୍ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆମେ ସମସ୍ତେ ବହୁତ ଖୁସି। କେମିତି ଏଇ ଘର ଚଞ୍ଚଳ ହେଇପାରିବ, ସେଥିପାଇଁ ସେ ଚେଷ୍ଟା କରିବେ। ଆମେ ସମସ୍ତେ ଆମର କୂଳ ସମାଜ ଭାଇମାନେ ଚେଷ୍ଟା କରିବା, ଏ କୂଳକୁ କେମିତି ସୁଦୃଢ଼ କରିବା ଆଉ ଏ ଘର କେମିତି ଚଞ୍ଚଳ ସମାପନ ହେଇପାରିବ।